ମଧ୍ୟ ଇନଭେଷ୍ଟିଗେସନ ହଉ, ଆ ପାଇଁ ଆଲୋଚନା ହଉ। ସରକାର ଡରୁଛନ୍ତି କି? ଆ ପାଇଁ ସ୍ୱତନ୍ତ୍ର ଅଧିବେଶନ ଡକାନ୍ତୁ, ଆ ଉପରେ ଆଲୋଚନା କରାଯାଉ। ଯଦି ତୁମେ ବିରୋଧୀଙ୍କୁ ନିନ୍ଦା ପ୍ରସ୍ତାବ ଆଣିକି ଗାଳି କରିବ ବୋଲି ଲୋକଙ୍କ ଟିକସ ପଇସାରେ ବିଧାନସଭାର ସ୍ୱତନ୍ତ୍ର ସେସନ ଡକଉଛ, ସଂସଦର ସ୍ୱତନ୍ତ୍ର ସେସନ ଡକଉଛ, କଣ ନା ନିନ୍ଦା ପ୍ରସ୍ତାବ ଆସିବ, କାହିଁକି ନା ବିରୋଧୀଙ୍କୁ ବକିବୁ, ଗାଳି ଦେବୁ। ସବୁ ବିଷୟରେ ଯଦି ଆଲୋଚନା ହବ, ତାହେଲେ ଆସ୍ଥା ଓ ବିଶ୍ୱାସକୁ ନେଇକି କାହିଁକି ପାର୍ଲାମେଣ୍ଟରେ ଆଲୋଚନା ହବ ନାହିଁ? ତେଣୁ ପାର୍ଲାମେଣ୍ଟରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ। ଏଇଠୁ ଓଡ଼ିଶାରୁ ପାଖାପାଖି ପରା 3000 କୋଟି ଟଙ୍କା ଯାଇଛି। ମୁଁ ଏଥିପାଇଁ ଦାବି କରିକି କହୁଛି, ଯେତେବେଳେ ରାମ ମନ୍ଦିର ପାଇଁ ନିର୍ମାଣ ପାଇଁ ଚାନ୍ଦା କଲେକ୍ସନ ହଉଥିଲା ଏବଂ ସାରା ଓଡ଼ିଶାରେ ରଥ ଚଲେଇଥିଲେ କଲେକ୍ସନ ପାଇଁ, ସେତେବେଳେ ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଥିଲି। ଇନଭେଷ୍ଟିଗେଟ୍ କରିବା ପାଇଁ ଆମ ଦଳ ତରଫରୁ ଆମେ ଡିମାଣ୍ଡ ରଖିଛୁ ଯେ ସୁପ୍ରିମ କୋର୍ଟର ଜଣେ ସିଟିଂ ଜଜ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ଇନଭେଷ୍ଟିଗେସନ କରାଯାଉ। କ୍ଷୀର କ୍ଷୀର, ପାଣି ପାଣି ଅଲଗା ହେଇଯିବ, ଚୋର ଧରା ପଡ଼ିଯିବ। ଇଏ ଯୋଉ ଚୋର ଆସିକି ଡ୍ରାମାବାଜି କରୁଛନ୍ତି ନା, ନୌଟଙ୍କି କରୁଛନ୍ତି ନା, ଇଏ ଚୋର ଧରା ପଡ଼ିଯିବେ। ଆଉ ଆ ପାଇଁ ଗୋଟେ ଜେପିସି ମଧ୍ୟ ଗଠନ କରିବା ଉଚିତ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରିବାର ଆବଶ୍ୟକତା ଅଛି। ଭିଏଚପି, ଆରଏସଏସ୍ ଆଉ ଭାରତୀୟ ଜନତା ପାର୍ଟିର ମିଳିତ ଭାବରେ ଇଏ ଏକ ଷଡ଼ଯନ୍ତ୍ର କରାଯାଇଥିଲା, ଆପଣଙ୍କ ସମସ୍ତଙ୍କ ଆସ୍ଥା ଓ ବିଶ୍ୱାସର ପଇସାକୁ ହରିଲୁଟ କରିବା, ରାମ ମନ୍ଦିର ନାଁରେ ଆରଏସଏସ୍ କୁ ସମୃଦ୍ଧ କରିବା ଏବଂ ରାଜନୈତିକ ପାଣ୍ଠି କଲେକ୍ସନ କରିବା, ଯୋଉମାନଙ୍କର ଉଦ୍ଦେଶ୍ୟ ଆପଣମାନେ ଠିକ ବୁଝିପାରୁଥିବେ। କଥା ହେଉଛି ଯେ ଏତେ ବଡ଼ ରାମ ମନ୍ଦିର ହେଲା, କିନ୍ତୁ ଭାରତର ଯୋଉ ଚାରିଜଣ ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କୁ ବି ଏଥିରେ ସାମିଲ କରାଗଲା ନାହିଁ। ଆଉ ଶଙ୍କରାଚାର୍ଯ୍ୟ ମଧ୍ୟ ଯାଉନାହାନ୍ତି, ରାମ ମନ୍ଦିରକୁ ଯାଉନାହାନ୍ତି। ରାମ ମନ୍ଦିର ପ୍ରତିଷ୍ଠା ହେଲା, ତାଙ୍କୁ ଡକାଗଲା ନାହିଁ। ଆଶ୍ଚର୍ଯ୍ୟ କଥା, ଇଏ ଏକ ଧାର୍ମିକ କଥା, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ଯାଉଛନ୍ତି। ଆ ଉପରେ ପ୍ରଶ୍ନ କେହି କରିବେ? ତେଣୁ ଇଏ ଯୋଉ ତମାମ ସ୍କାମ, ଯାହାକି ଜଳ ଜଳ ହେଇକି ଜଣା ପଡୁଛି ଯେ ଇଏ ବଡ ସ୍କାମ ଆଉ ଏଥିରେ ସରକାର ନିଜେ ସମ୍ପୃକ୍ତ ଅଛନ୍ତି, ଇଏ ସ୍କାମକୁ ଠିକ ଭାବରେ ଇନଭେଷ୍ଟିଗେଟ୍ କରିବା ପାଇଁ ଆମ ଦଳ ତରଫରୁ ଆମେ ଡିମାଣ୍ଡ ରଖିଛୁ ଯେ ସୁପ୍ରିମ କୋର୍ଟର ଜଣେ ସିଟିଂ ଜଜ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ଇନଭେଷ୍ଟିଗେସନ କରାଯାଉ। କ୍ଷୀର କ୍ଷୀର, ପାଣି ପାଣି ଅଲଗା ହେଇଯିବ, ଚୋର ଧରା ପଡ଼ିଯିବ। ଇଏ ଯୋଉ ଚୋର ଆସିକି ଡ୍ରାମାବାଜି କରୁଛନ୍ତି ନା, ନୌଟଙ୍କି କରୁଛନ୍ତି ନା, ଇଏ ଚୋର ଧରା ପଡ଼ିଯିବେ। ଆଉ ଆ ପାଇଁ ଗୋଟେ ଜେପିସି ମଧ୍ୟ ଗଠନ କରିବା ଉଚିତ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରିବାର ଆବଶ୍ୟକତା ଅଛି। ସବୁ ବିଷୟରେ ଯଦି ଆଲୋଚନା ହବ, ତାହେଲେ ଆସ୍ଥା ଓ ବିଶ୍ୱାସକୁ ନେଇକି କାହିଁକି ପାର୍ଲାମେଣ୍ଟରେ ଆଲୋଚନା ହବ ନାହିଁ? ତେଣୁ ପାର୍ଲାମେଣ୍ଟରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ। ଯଦି ତୁମେ ବିରୋଧୀଙ୍କୁ ନିନ୍ଦା ପ୍ରସ୍ତାବ ଆଣିକି ଗାଳି କରିବ ବୋଲି ଲୋକଙ୍କ ଟିକସ ପଇସାରେ ବିଧାନସଭାର ସ୍ୱତନ୍ତ୍ର ସେସନ ଡକଉଛ, ସଂସଦର ସ୍ୱତନ୍ତ୍ର ସେସନ ଡକଉଛ, କଣ ନା ନିନ୍ଦା ପ୍ରସ୍ତାବ ଆସିବ, କାହିଁକି ନା ବିରୋଧୀଙ୍କୁ ବକିବୁ, ଗାଳି ଦେବୁ, ଶୋଧିବୁ। ତାହେଲେ ଆସ୍ଥା ଓ ବିଶ୍ୱାସର କଥାକୁ ନେଇକି ପାର୍ଲାମେଣ୍ଟରେ କାହିଁକି ସ୍ୱତନ୍ତ୍ର ଅଧିବେଶନ ଡକାଯିବ ନାହିଁ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଦଳ ତରଫରୁ ଇଏ ହେଉଛି ମୁଖ୍ୟ ଡିମାଣ୍ଡ, ତୁରନ୍ତ ଆକୁ କରାଯାଉ ଏବଂ ଏ ସମ୍ପର୍କିତ ସ୍ୱତନ୍ତ୍ର ବିଧାନସଭା ସେସନ ଡକାଯାଉ ଆ ଉପରେ ଆଲୋଚନା କରିବା ପାଇଁ ଯେ ଓଡ଼ିଶାରୁ ଯୋଉ 95% ହିନ୍ଦୁ ଅଛନ୍ତି, ସେମାନେ କେତେ ଚାନ୍ଦା ଦେଇଛନ୍ତି। ଏ ଚାନ୍ଦାକୁ ନେଇକି ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ଅଛି। ଏମିତି ନୁହେଁ ଯେ ଏତେ ବଡ଼ ଦେଶରେ ଧାର୍ମିକ ଭାବନା ଉପରେ ଏତେ ବଡ଼ କୁଠାରଘାତ ସରକାର କରିବ, ମିଳିତ ଭାବରେ କୁଠାରଘାତ କରିବେ ଆଉ ସମସ୍ତେ ଚୁପ୍ ରହିବେ, ତା ହବ ନାହିଁ। ଆମେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଛୁ, ଆ ପାଇଁ ତୁରନ୍ତ ବିଧାନସଭାର ସ୍ପେଶାଲ ସେସନ ଡାକନ୍ତୁ ଆଉ ଆ ଉପରେ ଆଲୋଚନା ହଉ ଯେ ରାମ ମନ୍ଦିର ପାଇଁ କେତେ ଟଙ୍କା କଲେକ୍ସନ କରାହେଇଛି, କୋଉ କୋଉ ବ୍ୟକ୍ତି କେତେ ଟଙ୍କା ଦେଇଛନ୍ତି, କୋଉ କୋଉ ଅନୁଷ୍ଠାନ କେତେ ପଇସା ଦେଇଛି। ଖାଲି ସେତିକି ନୁହେଁ, ମୋ ଜାଣିବାରେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଅଛନ୍ତି ଯେଉଁମାନେ ପର୍ଯ୍ୟାପ୍ତ ପରିମାଣରେ ପଇସା ଦେଇଛନ୍ତି। ଏଇଠୁ ଓଡ଼ିଶାରୁ ପାଖାପାଖି ପରା 3000 କୋଟି ଟଙ୍କା ଯାଇଛି। ମୁଁ ଏଥିପାଇଁ ଦାବି କରିକି କହୁଛି, ଯେତେବେଳେ ରାମ ମନ୍ଦିର ପାଇଁ ନିର୍ମାଣ ପାଇଁ ଚାନ୍ଦା କଲେକ୍ସନ ହଉଥିଲା ଏବଂ ସାରା ଓଡ଼ିଶାରେ ରଥ ଚଲେଇଥିଲେ କଲେକ୍ସନ ପାଇଁ, ସେତେବେଳେ ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଥିଲି। ତେଣୁ ଏଇ ଯୋଉ 3000 କୋଟି ଟଙ୍କା କଲେକ୍ସନ ହେଇଛି, ତାର ମଧ୍ୟ ଇନଭେଷ୍ଟିଗେସନ ହଉ, ଆ ପାଇଁ ଆଲୋଚନା ହଉ। ସରକାର ଡରୁଛନ୍ତି କି? ଆ ପାଇଁ ସ୍ୱତନ୍ତ୍ର ଅଧିବେଶନ ଡକାନ୍ତୁ।
ଆ ଉପରେ ଆଲୋଚନା କରାଯାଉ।